ନନ୍ଦିନୀ ପାଣିଗ୍ରାହୀ।
ଆଜ୍ଞା, ଆପଣ ଆଜି ଆସିଲେ, ଅନୁଭୂତି କେନ୍ତା ଥିଲା ଆଜ୍ଞା, ଦର୍ଶନ କଲେ?
ଅନୁଭୂତି ଗଜ ଉଦ୍ଧାରଣ ବେଶ। ଗଜଙ୍କର ପୂର୍ବଜନ୍ମର ଜାତିସ୍ମର ଥିଲା, ସେଥିପାଇଁ ସେ ଆଜି ପଦ୍ମଫୁଲ ଧରିକି ଜଗନ୍ନାଥଙ୍କୁ, ସେ ଭକ୍ତବତ୍ସଳ ଭଗବାନ ନାରାୟଣ ରୂପରେ ବୈକୁଣ୍ଠରୁ ଆସି ତାଙ୍କର ଜାତିସ୍ମରକୁ ତାଙ୍କୁ ଆଗ ବୈକୁଣ୍ଠକୁ ନେଲେ, କିନ୍ତୁ କୁମ୍ଭୀରଙ୍କୁ ଆଗ ବୈକୁଣ୍ଠକୁ ନେଲେ, କିନ୍ତୁ ଗଜ ହାତୀକୁ ପଛେ ନେବା କଥା, କିନ୍ତୁ ତାଙ୍କୁ ଆଗ ନେଲେ କାହିଁକି? ସେ ଭକ୍ତବତ୍ସଳ ଭଗବାନ ଭକ୍ତର ପାଦକୁ ଧରିଲେ, ସେ ବୈକୁଣ୍ଠକୁ ଗଲେ, ସେ ପରେ ବୈକୁଣ୍ଠକୁ ପହଞ୍ଚି ପାରିଲେ। ଗଜଙ୍କର କ'ଣ ଜାତି ସ୍ମରଣ ଥିଲା, ସେ ସ୍ତୁତି ପାଠ କରି ଜଗନ୍ନାଥଙ୍କୁ ପାଇକରି ମୋର ଅନୁଭୂତି ସେଇଟା ହେଲା ଯେ ଦେଖିକି ଜଗନ୍ନାଥଙ୍କୁ ପ୍ରତ୍ୟେକ ଅବତାର ଦେଖିଲେ ଆମର ଅନୁଭୂତି ଆସି ଜଗତର ନାଥ ଜଗନ୍ନାଥ ପରମ ପୁରୁଷ ପରମ ବ୍ରହ୍ମ, ସେ ସମସ୍ତଙ୍କୁ ଭକ୍ତବତ୍ସଳ ଭୁଲିବା ଦୁନିଆକୁ ସେ ଏହି ପରମାର୍ଥିକ।
ରଖିତ ଯୋଶୀ, ଆଉ ମୁଇଁ ଏ ରଥ ପରିଚାଳନା କମିଟିର ଜଣେ ସକ୍ରିୟ ସଭ୍ୟ। ଆଜି ଗଜ ଉଦ୍ଧାରଣ ଭଗବାନ ଜଗନ୍ନାଥଙ୍କର ଅବତାର କରାଯାଇଛି ଆଉ ବୁଦ୍ଧ ଅବତାରରେ ଅଛନ୍ ବଳଭଦ୍ର। ଆମର ଏ କାର୍ଯ୍ୟକ୍ରମଟା ଆପଣମାନେ ଦେଖୁଥିବେ ଯେ ରଥଯାତ୍ରା ପରଦିନ ଠାରୁ ଇ ଯେନ୍ ଦଶ ଅବତାର ବି କରାଯାଏସି, ବିଭିନ୍ନ ଶୃଙ୍ଗାର ବେଶ ମଧ୍ୟ ଠାକୁରମାନଙ୍କୁ କରାଯାଉଛି ଏବଂ ଯେନ୍ ଭକ୍ତମାନେ ଆସୁଛନ୍ ସେମାନେ ଅନ୍ତରର ସହିତ ଭଗବାନଙ୍କର ଶରଣାପନ୍ନ ହେବା ଯେତିକି ବି ବ୍ୟବସ୍ଥା କରାହେଉଛି, ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି ସବୁ କରାହେଉଛି।
ସାର୍, ଏଠି କେତେ ଦିନ ଧରି ଚାଲିଛି କାଣା?
ଏଇଟା ଦେଖୁନ୍, ରଥଯାତ୍ରା ପରଦିନ ଠାରୁ ଏ ଅବତାର କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ଆସନ୍ତାକାଲି କଳ୍କି ଅବତାର ହେବେ ଭଗବାନ। ଆଉ ଏଇଟା ପ୍ରାୟ 7 ଦିନ ତକ ଆମର ଏ ଅବତାର କାର୍ଯ୍ୟକ୍ରମଟା ଚାଲିଛି। ଏଇଟା ବହୁତ ପୂର୍ବ କାଳରୁ ଏଇଟା ଆମର ଯେନ୍ ଆନସେଷ୍ଟର ମାନେ ଥିଲେ, ସେମାନେ ଏଇଟାକେ ପ୍ରଚଳନ କରିଛନ୍। ଯେନ୍ମାନେ ଜ୍ଞାନୀ ବିଜ୍ଞ ପଣ୍ଡିତମାନେ ଥିଲେ ଆମର ବ୍ରାହ୍ମଣ ସମାଜର ବା ଆମର ପାଟଣାଗଡ଼ ଯେନ୍ ଭଦ୍ର ବ୍ୟକ୍ତିମାନେ ଥିଲେ ଏବଂ ଏଇ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଆମର ଯେନ୍ ସେବାୟତମାନେ ଅଛନ୍, ଆମର ରଥଯାତ୍ରା ପରିଚାଳନା କମିଟିର କହୁନ୍, ଦେବୋତ୍ତର ବିଭାଗର କହୁନ୍ ବା ଆମର ପାଟଣାଗଡ଼ ଯେନ୍ ଅଛନ୍ ଭଦ୍ର ବ୍ୟକ୍ତିମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ ଏଟାକେ।